ଆଜିଠୁ ଯୁକ୍ତ ୨ ବୋର୍ଡ ପରୀକ୍ଷା। ମୋଟ 1276 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526 ଏବଂ ଧନ୍ଦାମୂଳକ ବିଷୟରେ 5721 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 205 ହବ୍ରେ ମହଜୁଦ ରହିଛି ପ୍ରଶ୍ନପତ୍ର। ମାର୍ଚ୍ଚ 27 ତାରିଖ ଯାଏ ପରୀକ୍ଷା ଚାଲିବ। ପ୍ରଥମ ଦିନରେ ବିଜ୍ଞାନ ବିଭାଗ ଷ୍ଟ୍ରିମ୍ର ମାତୃଭାଷା ଓଡ଼ିଆ ପରୀକ୍ଷା ହେବ। ସୂଚନା ଅନୁଯାୟୀ, ସକାଳ 8:30ରେ ହବ୍ର ପ୍ରଶ୍ନପତ୍ର ବାହାରି ସେଣ୍ଟରରେ ପହଞ୍ଚିବ। 9:30 ସୁଦ୍ଧା ଛାତ୍ରଛାତ୍ରୀ ସେଣ୍ଟରରେ ପହଞ୍ଚିବେ। ସକାଳ 10ଟାରୁ 1 ଘଟିକା ଯାଏଁ ପରୀକ୍ଷା ହେବ। ପ୍ରଥମ ଦିନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ସହିତ ପରୀକ୍ଷା ଦେବେ। ପ୍ରଥମ ଦିନ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ସାହିତ୍ୟ ପରୀକ୍ଷା ଦେବେ। ହିଟ୍ ୱେଭ୍ ପାଇଁ ସାଙ୍ଗରେ ପାଣି ନେଇଯାଇପାରିବେ, ହେଲେ ପରୀକ୍ଷା ହଲ୍ ଭିତରକୁ ନେଇପାରିବେ ନାହିଁ। ସମ୍ପୂର୍ଣ୍ଣ ସ୍କ୍ରିନିଂ ପରେ ପିଲାଙ୍କୁ ପରୀକ୍ଷା ହଲ୍କୁ ଛଡ଼ାଯିବା ନେଇ ସୂଚନା ରହିଛି। 9:50ରେ ଉତ୍ତର ଖାତା ପାଇବେ। 9:55ରେ ପ୍ରଶ୍ନପତ୍ର ଦିଆଯିବ। 32 ପେଜ୍ର ଉତ୍ତର ଖାତା ଚେକ୍ କରି ସାରିବା ପରେ 10ଟାରୁ ଉତ୍ତର ଲେଖିବା ଆରମ୍ଭ କରିବେ। ସିସିଟିଭି କ୍ୟାମେରାରେ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥାରେ ସ୍ୱଚ୍ଛତାର ସହ ପରୀକ୍ଷା କରାଯିବ। ଏଥିପାଇଁ ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କପି ରୋକିବା ପାଇଁ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଡିପୋ କରାଯାଇଛି। ରାଜ୍ୟରେ ମୋଟ 35ଟି ସ୍କ୍ୱାଡ୍ ଡିପୋ ହୋଇଛି। ଗୋଟିଏ ସ୍କ୍ୱାଡ୍ରେ 3 ଜଣ ସଦସ୍ୟ ଅଛନ୍ତି ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।